ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। କୋମଳମତି ଶିଶୁଙ୍କ ଭବିଷ୍ୟତକୁ ନେଇ ଚାଲିଛି ଛକାପଞ୍ଛା। ହରିଲୁଟ୍ ହେଉଛି ଶିଶୁ ଖାଦ୍ୟ। ୫ ଯାଗାରେ ୨୫ର କାଗଜପତ୍ର ଓ ବାରମ୍ବାର ଅଭିଯୋଗ ପରେ ବି ସିଡିପିଓ ନିରବ। ଯାହାର ଫଳାଫଳ ଆଜି ଅଙ୍ଗନବାଡି କେନ୍ଦ୍ରରେ ତାଲା। ତେବେ ଆସନ୍ତୁ ଜାଣିବା କଣ କହୁଛନ୍ତି ଅଭିଭାବକ ତଥା ଗ୍ରାମବାସୀ।
ମୋ ନାଁ ହେଉଛି ଶ୍ରୀମତୀ ନାୟକ, ଗ୍ରାମ ହେଉଛି କାଳିଶିପଡ଼ା। ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଆଜି କ'ଣ ପାଇଁ ଅଙ୍ଗନବାଡ଼ି ସେଣ୍ଟର ତାଲା ପକେଇଛନ୍ତି ଗ୍ରାମବାସୀ?
ଆମର ଅଙ୍ଗନବାଡ଼ି କେନ୍ଦ୍ର କାଳିଶିପଡ଼ା। ତାପରେ 6 ମାସ ହେଲାଣି ପିଲାଙ୍କୁ ଖାଦ୍ୟ ନାହିଁ କି ପିଲା ସେଣ୍ଟରକୁ 5 ଜଣ ଆସିକି 20 ଜଣର ଫଲ୍ସ ବିଲ୍ ହେଉଛି। ଆମେ କହିବାରୁ ମାନେ ସୁପରଭାଇଜର ସିଡିପିଓଙ୍କୁ ମାନେ ଜଣାଇଲା ପରେ ସୁପରଭାଇଜର 5 ଥର ଆସି ମାନେ କମ୍ପ୍ଲେନ୍ ଦେବାରୁ ଖାତାପତ୍ର ବି ଠିକ୍ ନାହିଁ, ପିଲା ବି ଆସୁନାହାନ୍ତି। ଆଉ ଚେକ୍ ଆମର କାଳିଶିପଡ଼ା ୱାର୍ଡ଼ ମେମ୍ବର ପିମ୍ପୁଡ଼ି ଦୁଇ ଖଣ୍ଡି ଗାଁର ମିଶିକି ଗୋଟିଏ ୱାର୍ଡ଼ ନା ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ପିମ୍ପୁଡ଼ି ଗ୍ରାମରେ 11 ନମ୍ବର ୱାର୍ଡ଼ର ପିଲା ଆସୁଛନ୍ତି, 12 ନମ୍ବର ୱାର୍ଡ଼ର ପିଲା ଆସୁଛନ୍ତି। ସେମାନେ ଉପସ୍ଥିତ ରହିକି ଯେଉଁ 11 ନମ୍ବର ୱାର୍ଡ଼ ମେମ୍ବରକୁ ଧରି ବହି ଖୋଲି ଫଲ୍ସ ଚେକ୍ ସାଇନ୍ କରି।
ମୋ ନାଁ ହେଉଛି କଳ୍ପତରୁ ଦାସ। ମୁଁ ଆମର ଏ କାଳିଶପଡ଼ା ଗାଁର ମୁଖ୍ୟ ତଥା ଆପଣଙ୍କର ଆମର ଯେଉଁ ଅଙ୍ଗନବାଡ଼ି ଆପଣଙ୍କର କମିଟି ଅଛି, ସେ କମିଟିରେ ମଧ୍ୟ ମୁଁ ଜଣେ ସଦସ୍ୟ ଅଛି।
କ'ଣ ପାଇଁ ଆପଣ ଆଜି ତାଲା ପକେଇଛନ୍ତି ଅଙ୍ଗନବାଡ଼ି ସେଣ୍ଟର?
ନାଇଁ, ଆପଣ ଦେଖୁଛନ୍ତି ଯେଉଁ ତାଲା ଆଜି ପଡ଼ିବାର ମୁଖ୍ୟ କାରଣ ହେଲା ଏଠି ଦୁଇ ପ୍ରକାର ଦୁର୍ନୀତି ଆଉ ଆପଣଙ୍କର ଅନିୟମିତତା। ଏଇଟା ହେଲା ମୁଖ୍ୟ କାରଣ। ଅନିୟମିତତା ଆପଣଙ୍କର ଯେଉଁଟାକି ପିଲାମାନେ ଆସୁନାହାନ୍ତି, ତାଙ୍କ ଫଲ୍ସ ଆଟେଣ୍ଡାନ୍ସ ପକାଇକିରି ପଇସା ବିଲ୍ କରିକିରି ଆଣିବା, ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର କୌଣସି ରେକର୍ଡ଼ ପତ୍ର ଏଠି ନାହିଁ। ଏ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ରେକର୍ଡ଼ ପତ୍ର ଆପଣ ଦେଖିବାକୁ ପାଇବେନି କି ସେ ମଧ୍ୟ ଆମକୁ ଦେଖାଇ ପାରିଲେ ନାହିଁ। ତୃତୀୟ କଥା ହେଉଛି, ବର୍ତ୍ତମାନ ଆମର ଯେଉଁ ପଇସା ପତ୍ର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଆକାଉଣ୍ଟ ଖୋଲା ହେଇଛି, ସେ ଆକାଉଣ୍ଟ ଯେଉଁମାନଙ୍କ ନାଁରେ ଖୋଲା ହେବା କଥା, କାଳିଶପଡ଼ା ଆଉ ଆମର ପିମ୍ପୁଡ଼ି ଏ ଦୁଇଟା ୱାର୍ଡ଼କୁ ନେଇକି ଗୋଟିଏ ସେଣ୍ଟର, ତ ପିମ୍ପୁଡ଼ି ୱାର୍ଡ଼ ମେମ୍ବର ନାଁରେ ଆପଣଙ୍କର ଆକାଉଣ୍ଟ ଖୋଲା ହେଲା। ଯଦି ଖୋଲା ହେଲା, ଆମେ କେହି ଜାଣିନୁ, ସେ ବାବଦରେ କିଛି ଟ୍ରାନ୍ସପରେନ୍ସି ନାହିଁ, କେହି ସମସ୍ତଙ୍କ ଅଜାଣତରେ ସେ ଆକାଉଣ୍ଟ ଖୋଲା ହେଇଛି ଆଉ ସେ ଆକାଉଣ୍ଟରୁ ଜାଲିଆତି ସିଗ୍ନେଚର୍ କରିକିରି ଆପଣଙ୍କର ପଇସା ଉଠା ହେଇଛି। ହଁ, ଆପଣଙ୍କର କାଳିଶପଡ଼ା ୱାର୍ଡ଼ ମେମ୍ବର ସିଲ୍ ଆପଣଙ୍କର ପିମ୍ପୁଡ଼ି ୱାର୍ଡ଼ ମେମ୍ବର ସିଗ୍ନେଚର୍ ତଳେ ଆପଣଙ୍କର ଲାଗିଛି। ଇଏ କଥା ମଧ୍ୟ ଆମେ ଅବଗତ କରେଇଛୁ କାହାକୁ ନା ଆପଣଙ୍କର ବ୍ୟାଙ୍କର ଅବଗତ କରେଇଛୁ, ତଥା ଆମର ଗୋଟେ ରିଜଲ୍ୟୁସନ୍ କରିକି ଯେ ଆମର ଅଙ୍ଗନବାଡ଼ି ଯିଏ ଅଛନ୍ତି ସୁପରଭାଇଜର ମ୍ୟାଡ଼ାମ୍ ଏଠିକି 5 ଥର ଆସିସାରିଲା ପରେ ସେ ମଧ୍ୟ ଅଙ୍ଗନବାଡ଼ି ଦିଦି ଯେ ଆମର ଇନ୍ଦୁରେଖା ବିଶ୍ୱାଳ ଅଛନ୍ତି, ସେ ତାଙ୍କୁ ରେସ୍ପଣ୍ଡ କଲେ ନାହିଁ। ଆମେ ବାଧ୍ୟ ହୋଇକରି ସେ ମଧ୍ୟ ସୁପରଭାଇଜର ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଏକମତ ହୋଇକରି ଆମେ ଗୋଟେ ରିଜଲ୍ୟୁସନ୍ କରି ଏହାର ଅଭିଯୋଗ ଆମେ 13 ଦିନ ତଳେ ଏ ଅଭିଯୋଗ ମଧ୍ୟ ସିଡିପିଓଙ୍କ ପ୍ରକୋଷ୍ଠରେ ଆମେ ପହଞ୍ଚାଇଥିଲୁ। ସିଡିପିଓ ଆମକୁ କଥା ଦେଇଥିଲେ ଯେ 7 ଦିନ ଭିତରେ ମୁଁ ଏ ସମସ୍ୟାର ସମାଧାନ କରିବି, କିନ୍ତୁ କାଲି ଅଚାନକ ଭାବେ ସେ ଆମକୁ ନ ଜଣେଇକରି ଯେଉଁ ହିସାବରେ ଆସିଲେ, ଆମେ ତାଙ୍କୁ ସହଯୋଗ କରିପାରିଲୁ ନାହିଁ। ଆଉ ତାଙ୍କ ଆସିବାର ମଧ୍ୟ ଗୋଟେ ଚଚଙ୍ଗତା ଥିଲା, ଯେଉଁଟାକି ସେ ମଧ୍ୟ ଆମେ ଅନୁମାନ କରୁଛୁ ସେ ନିଶ୍ଚିତ ଭାବରେ ତାଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ କିଛି ଅଛି, ହୁଏତ ପଇସା ନେଇଥାଇପାରନ୍ତି। କାହିଁକିନା ପଇସା ନ ନେଇଥିଲେ ସେ ଏ ପ୍ରକାର ବ୍ୟବହାର ଆମର ଦୁଇ ଖଣ୍ଡ ଗାଁର ମା ଆଉ ଆମର ଯେଉଁମାନେ କମିଟି ମେମ୍ବରମାନଙ୍କ ସହିତ ଏ ପ୍ରକାର ଖେଳ ଖେଳିନଥିଲେ।
ଅଙ୍ଗନବାଡ଼ି ସେଣ୍ଟର ପିମ୍ପୁଡ଼ି ଆଉ କାଳିଶପଡ଼ାକୁ ନେଇକି ଦୁଇଟା ଆମର ଏଇ ଗୋଟେ ସେଣ୍ଟର। ଏ ସେଣ୍ଟରରେ ବହୁତ ଦୁର୍ନୀତି ବହୁତ ଚାଲିଛି। କୌଣସି ଏହାର ଗୋଟେ କାଗଜ ଆବାସ ପତ୍ର କି କାଗଜ ପତ୍ରରୁ ଆରମ୍ଭ କରି କୌଣସି ଜିନିଷ ଠିକ୍ଠାକ୍ ନାହିଁ। ପିଲା 5 ଜଣ ଖାଇଲା ଭିତରେ ପଡ଼ୁଛି 22 ଜଣ। ଯଦି ପଚାରିଲ ତା ଦେହରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ମୋର କ'ଣ ମୋର ଇଏ କରିବ, ମାନେ ଖରାପ ଭାଷାରେ ଗାଳିଗୁଲଜ। ଅଙ୍ଗନବାଡ଼ି ଦିଦି ତାଙ୍କ ସ୍ୱାମୀ ଯଦି କହିଲେ ଯେଉଁ ଇନ୍ଦୁରେଖା ମ୍ୟାଡ଼ାମ୍ ଯଦି କିଛି କହିଲେ ଗୁଣ୍ଡା ଲଗେଇଦେବୁ, ବାଡ଼େଇବୁ, ମାରିଦେବୁ, ଏମିତି ଦୁନିଆକୁ ଧମକ। ତା ଭିତରେ ସିଡିପିଓ ମ୍ୟାଡ଼ାମକୁ ଯାଇକି ପଇସା ଦେଇଛନ୍ତି। ସିଡିପିଓ ମ୍ୟାଡ଼ାମକୁ ପଇସା ଦେଇକି ସିଡିପିଓ ମ୍ୟାଡ଼ାମକୁ ମାନେ ଆମେ 5 ଥର ସୁପରଭାଇଜର ମ୍ୟାଡ଼ାମ ଆସିକି ଏଠି ବିଚାର କଲେ। ବିଚାର କଲା ପରେ କୌଣସି ଡକୁମେଣ୍ଟ ପାଇଲେନି। ନ ପାଇବାରୁ ସେଇଠୁ ସିଡିପିଓକୁ ଜଣାହେଲା। ଆମ ଗ୍ରାମବାସୀ ଦୁଇ ଖଣ୍ଡି ଗାଁର ମା' ଆଉ ଭାଇମାନେ ଯାଇକି ଜଣେଇଲୁ। ସିଡିପିଓ ଆମକୁ କୌଣସି ପ୍ରକାରର ଉତ୍ତର ନ ଦେଇକି ଅଚାନକ କାଲି 2ଟା ବେଳେ ଫୋନ୍ କରୁଛନ୍ତି ଯେ ଆମେ ଯିବୁ ସେଣ୍ଟରକୁ। 2ଟା ବେଳେ ଯିବୁ ବୋଲି ଯାଇକି ଆସିକି 5ଟା ବେଳେ ପହଞ୍ଚିଲେ। 5ଟା ବେଳେ ପହଞ୍ଚିଲେ। ଆମେ ଯେତେବେଳେ ପଚାରିଲୁ ଯେ ମ୍ୟାଡ଼ାମ୍, ଆପଣ କହିଥିଲେ ଯେ ବିଫୋର୍ 1 ଡେଜ୍ରେ ପଳେଇବା ପାଇଁ, ସିଏ ଆମକୁ କ'ଣ କହୁଛନ୍ତି ନା କହିଲେ, "Who are you?"
ନା, ସାବିତ୍ରୀ ପ୍ରଧାନ, କାଳିଶପଡ଼ା।
କ'ଣ ପାଇଁ ଆଜି ତାଲା ପକେଇଛନ୍ତି?
ଆମ ପିଲା ଆସୁନାହାନ୍ତି ନା ଡାକୁନାହିଁ ନା ଆମ ପିଲାଙ୍କୁ ଖାଦ୍ୟ ଦେଉନି ନା ବର୍ଷେ 2 ମାସ ହେଲାଣି ଆମକୁ କିଛି ଦେଉନି। ଆଉ ଯାହାକୁ ଯେମିତି ଦେଉଛି ଆସିକି ଫେରିକି ଯାଉଛି, ଆମକୁ ମନା କରୁଛି।
ଅଙ୍ଗନବାଡ଼ି ସେଣ୍ଟର ଆଗରେ ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ, ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ କିଭଳି ଭାବରେ ମହିଳାମାନେ ତାଙ୍କର ଛୋଟ ଛୋଟ ଅଙ୍ଗନବାଡ଼ି ଯେଉଁ ଛାତ୍ର, କୁନି କୁନି କୋମଳମତି ଛାତ୍ରମାନେ ଆଣିକି ଏଠି ପହଞ୍ଚାଉଛନ୍ତି। ଏବଂ ଯାହା ରହିଛି ଅଭିଯୋଗ ଆସୁଛି, ସେ ଯେଉଁ ଅଙ୍ଗନବାଡ଼ି ଦିଦି ଇନ୍ଦୁରେଖା ବିଶ୍ୱାଳଙ୍କ ନାମରେ, ସେ ଯେଭଳି ଭାବରେ ଚଞ୍ଚକତା କରି ଦୁର୍ନୀତି କରୁଛନ୍ତି, ତ ସେଥିପାଇଁ ଗ୍ରାମବାସୀମାନେ ଆଜି ଏକଜୁଟ ହୋଇକି ରହିଛନ୍ତି, ଅଙ୍ଗନବାଡ଼ି ସେଣ୍ଟର ଆଗରେ ତାଲା ପକାଇଛନ୍ତି। ଆଉ ସିଡିପିଓ ମଧ୍ୟ ଏଥିରେ ସମ୍ପୃକ୍ତ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ମଧ୍ୟ ଅଛନ୍ତି। ଆଉ ଏମାନଙ୍କ ମୋଟା ଅଙ୍କରେ ଅର୍ଥ ନେଇ କୌଣସି କାର୍ଯ୍ୟ କରୁନାହାନ୍ତି ନା। ଅଙ୍ଗନବାଡ଼ି ୱାର୍କର ଟିକେ ଆଗରୁ ଆସିଥିଲେ ଅଙ୍ଗନବାଡ଼ି ଦିଦି, ସିଏ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବାରୁ ସିଏ ବର୍ତ୍ତମାନ ମୁହଁ ଲୁଚାଇ ପଳାଇଲେ। ଆଉ ଯାହା ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ କ'ଣ ହେବ ଆଗକୁ, କିଭଳି ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏଥିପାଇଁ ଗ୍ରାମବାସୀମାନେ ଚାହିଁ ରହିଛନ୍ତି। ରାଜକନିକାର ଆଶିଷ କୁମାର ନାୟକ, ବାସ୍ତବ ଟିଭି।